ଅଂଶ ଟିଭି, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍, ସତ୍ୟତାର ପରିଚୟ।
1935 ମସିହାରେ ପଶ୍ଚିମବଙ୍ଗର ଏକ ବଙ୍ଗାଳୀ ପରିବାରରେ ଜନ୍ମ ହୁଅନ୍ତି ପ୍ରଣବ। ତାଙ୍କ ବାପା ଜଣେ ସ୍ୱାଧୀନତା ସଂଗ୍ରାମୀ ଭାବେ ବେଶ୍ ପରିଚିତ ଓ ପରବର୍ତ୍ତୀ ସମୟରେ କଲିକତାର ବିଧାନସଭାର ସଦସ୍ୟ ମଧ୍ୟ ଥିଲେ। ପ୍ରଣବଙ୍କର ଶୈଶବ୍ୟ ଅବସ୍ଥା ପରେ ପରେ ସେ କଲିକତା ବିଶ୍ୱବିଦ୍ୟାଳୟରୁ ରାଜନୀତି ବିଜ୍ଞାନ ଇତିହାସରେ ତଥା ଆଇନ ବିଭାଗରେ ସ୍ନାତକ ଅର୍ଜନ କରି 1963ରେ ବିଦ୍ୟାସାଗର କଲେଜରେ ରାଜନୀତି ବିଜ୍ଞାନ ବିଭାଗରେ ଅତିରିକ୍ତ ଅଧ୍ୟାପକ ଭାବେ ନିଯୁକ୍ତ ହୁଅନ୍ତି। 1969ରେ ଲୋକସଭାର ଏକ ପଦବୀ ପାଇଁ ଉପନିର୍ବାଚନ ହେଉଥିବା ବେଳେ ସେଥିରେ ସ୍ୱାଧୀନ ଭାବରେ ଅଂଶଗ୍ରହଣ କରିଥିବା ଏକ ପ୍ରାର୍ଥୀ ପାଇଁ ପ୍ରଣବ କ୍ୟାମ୍ପେନ୍ କରନ୍ତି। ସେହି ସମୟରେ ପ୍ରଧାନମନ୍ତ୍ରୀ ଥାନ୍ତି ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ପ୍ରଣବଙ୍କୁ ଭାରତୀୟ ଜାତୀୟ କଂଗ୍ରେସରେ ଯୋଗ ଦେବା ପାଇଁ ଆହ୍ୱାନ ଦିଅନ୍ତି ସେ। ବାସ୍, ଏହା ପରଠୁ ଆରମ୍ଭ ହୁଏ ପ୍ରଣବ ଦାଙ୍କର ରାଜନୈତିକ କ୍ୟାରିୟର। 1969ରେ ରାଜ୍ୟସଭାର ସଦସ୍ୟ ହୁଅନ୍ତି ପ୍ରଣବ। ପରବର୍ତ୍ତୀ ସମୟରେ 1973ରେ ସେ ଇନ୍ଦିରା ଗାନ୍ଧୀଙ୍କ କ୍ୟାବିନେଟ୍ରେ Union Deputy Minister of Industrial ଡେଭଲପମେଣ୍ଟର ଦାୟିତ୍ୱ ନିଅନ୍ତି ସେ। ଏହାପରେ 1975, 1981, 1993 ଓ 1999ରେ ପୁଣି ଥରେ ରାଜ୍ୟସଭାର ସଦସ୍ୟ ଭାବେ ନିଯୁକ୍ତି ହୁଅନ୍ତି ସେ। ପ୍ରଥମ ଥର ପାଇଁ ରାଜ୍ୟସଭାର ମୁଖ୍ୟ ଭାବେ ଦାୟିତ୍ୱ ଗ୍ରହଣ କରନ୍ତି ପ୍ରଣବ। 1982ରୁ 84 ମଧ୍ୟରେ ପ୍ରଥମ ଥର ପାଇଁ ଅର୍ଥମନ୍ତ୍ରୀ ଭାବେ ଦାୟିତ୍ୱ ନିଅନ୍ତି ପ୍ରଣବ ଦା। 1991ରେ ପି.ଭି. ନରସିଂହ ରାଓଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ ସେ ଭାରତୀୟ ଯୋଜନା ଆୟୋଗର ଡେପୁଟି ଚେୟାରମ୍ୟାନ୍ ଭାବେ ଦାୟିତ୍ୱ ନିଅନ୍ତି। 1995ରୁ 96 ମଧ୍ୟରେ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ଓ 2004ରେ ମନମୋହନ ସିଂହଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ ସେ ପ୍ରତିରକ୍ଷା ମନ୍ତ୍ରୀ ଭାବେ ଦାୟିତ୍ୱ ନିଅନ୍ତି। କେବଳ ଏତିକି ନୁହେଁ, 2008ରେ ତାଙ୍କ କୃତିତ୍ୱ ପାଇଁ ସେ ପଦ୍ମବିଭୂଷଣରେ ସମ୍ମାନିତ ହୁଅନ୍ତି। 2012 ଜୁଲାଇ 25 ତାରିଖରେ ଭାରତ ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟ ଶାସନ ସଚିବଙ୍କ ତତ୍ତ୍ୱାବଧାନରେ ସେ ଭାରତର 13ତମ ରାଷ୍ଟ୍ରପତି ଭାବେ ଶପଥ ନିଅନ୍ତି। 2019ରେ ଭାରତର ସର୍ବୋତ୍ତମ ସମ୍ମାନ ଭାରତ ରତ୍ନରେ ସମ୍ମାନିତ ହୁଅନ୍ତି ଶ୍ରୀ ପ୍ରଣବ ମୁଖାର୍ଜୀ। ମସ୍ତିଷ୍କ ଅସ୍ତ୍ରୋପଚାର ପରେ ସେ ଅଗଷ୍ଟ 10 ତାରିଖରେ ଦିଲ୍ଲୀସ୍ଥିତ ଆର୍ମି ରିଫେରାଲ ଓ ରିସର୍ଚ୍ଚ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। କିଛି ଦିନ ତଳେ ସେ କରୋନାରେ ମଧ୍ୟ ସଂକ୍ରମିତ ହୋଇଥିଲେ ପ୍ରଣବ ଦା। ସେ ନିଜେ ଏହାକୁ ଟ୍ୱିଟ୍ ଜରିଆରେ ଜଣାଇଥିଲେ। କିନ୍ତୁ ଆଜି ସେ ଆମ ଗହଣରେ ଆଉ ନାହାନ୍ତି। ଚିକିତ୍ସା ସମୟରେ ତାଙ୍କ ଦେହାନ୍ତ ସାରା ଦେଶକୁ ଶୋକାକୁଳ କରିଦେଇଛି। ଏଭଳି ଏକ ଜନନାୟକଙ୍କ ବିୟୋଗରେ ଅଂଶ ଟିଭି ପକ୍ଷରୁ ଗଭୀର ଶ୍ରଦ୍ଧାଞ୍ଜଳି। ବ୍ୟୁରୋ ରିପୋର୍ଟ, ଅଂଶ ଟିଭି।
ଅଂଶ ଟିଭି, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍, ସତ୍ୟତାର ପରିଚୟ।